ମୁକ୍ତିକାନ୍ତ ବିଶ୍ବାଳ ରାଉରକେଲାରୁ ଚାଲି ଚାଲି ଆସିଥିଲେ ଏବଂ ରାଉରକେଲାର ବିଭିନ୍ନ ବିକାଶମୂଳକ ଯୋଜନାର କିଭଳି ବିକାଶ ହେବ ବା ବିଭିନ୍ନ ବିକାଶମୂଳକ ଯୋଜନାର କିଭଳି ତ୍ୱରାନ୍ୱିତ ହେବ ଏବଂ କାର୍ଯ୍ୟକାରୀ ମଧ୍ୟ ହେବ, ସେଥିପାଇଁ ସେ ଚାଲି ଚାଲି ଆସିଥିଲେ 500ରୁ ଉର୍ଦ୍ଧ୍ୱ କିଲୋମିଟର ଏବଂ ଏଇଠି ମଧ୍ୟ ସେ ଧାରଣାରେ ବସିଥିଲେ, କାରଣ ନବୀନ ନିବାସକୁ ଯିବାକୁ ତାଙ୍କୁ ଦିଆଯାଇନଥିଲା ପରମିଶନ। ଏବଂ ଯାହାକୁ ନେଇକି ସେ କାହିଁକି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସେ ଦେଖା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ମିଳିଥିଲା କି କିଭଳି ଭାବରେ ସିଏମ୍ ତାଙ୍କୁ ଦେଖା କରିବେ ଏବଂ ବିଭିନ୍ନ ଯୋଜନାର ବିକାଶ କଥା ଆଲୋଚନା ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ତାହା କରିନଥିଲେ। ତାଙ୍କୁ ଶିଶୁ ଭବନ ଛକରେ ଅଟକା ଯାଇଥିଲା ଏବଂ 7 ଦିନ ଧରି ସେ ଯେତେବେଳେ ଏଠି ଧାରଣାରେ ବସିଥିଲେ, ଆଜି ଦେଖିବାକୁ ମିଳୁଛି ଯେ ଏଇ ଶିଶୁ ଭବନ ଛକରେ ଯେଉଁ ହୋର୍ଡିଂ ରହିଛି ପିସି ଚନ୍ଦ୍ରା ଜୁଏଲାରୀର, ତା ଉପରକୁ ସେ ଉଠି ଯାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ମୁକ୍ତିକାନ୍ତ ପତାକା ସହିତ, ଜାତୀୟ ପତାକା ସହିତ ତାଙ୍କର ଯାହା ରହିଛି ଦାବି, ସେ ଦାବିକୁ ଉପସ୍ଥାପନା କରୁଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର କଥା ଯେ କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିର ପରିପାଳନ କରନ୍ତୁ ଏବଂ ସେଇଟା କରିସାରିଲେ ହିଁ ସେ ଆସିବେ, ନହେଲେ ଆତ୍ମାହୁତି ଦେଇଦେବେ ବୋଲି ସେ ବାରମ୍ବାର ଏଇ କଥା କହୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଶିଶୁ ଭବନ ଛକରେ ଯେହେତୁ ମୁକ୍ତିକାନ୍ତ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେ ଉଦ୍ୟମକୁ ନେଇକି ଏଠି ଗୋଟେ ପ୍ରକାରର ଭିଡ଼ ଜମିଛି, ପୋଲିସ ମଧ୍ୟ ରହିଛି, ପ୍ରଶାସନ ରହିଛନ୍ତି ଯେ କିଭଳି ଭାବରେ ଏ ବିଷୟରେ ଘଟଣା ସବୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାପଡ଼ୁ, କାରଣ ମୁକ୍ତିକାନ୍ତ ଯେଉଁଭଳି ଭାବରେ ଗୋଟେ ପାଖାପାଖି 50 ଫୁଟ ଉପରେ ରହିଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ନିବେଦନ ରହିଛି ଯେ ମୁଖ୍ୟମନ୍ତ୍ରୀ ମୋତେ ଦେଖା କରନ୍ତୁ, ନହେଲେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଦେଖା କରିବେ ଏବଂ ଏଇ ବିଷୟରେ ଆଲୋଚନା କରିବେ, କାରଣ ସେ ନିଜର ସ୍ୱାର୍ଥ ପାଇଁ ଆସିନାହାନ୍ତି, ସିଏ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି ତାର ବିକାଶ ଦିଗରେ ସେ କଥା ହେବା ପାଇଁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଗୋଟେ ସମାଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ତାରି ଭିତରେ ଦେଇ ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ଦେଖା କରନ୍ତୁ ଏବଂ ଆଲୋଚନା କରନ୍ତୁ, ତେବେ କାହିଁକି କରୁନାହାନ୍ତି ସେ ପ୍ରଶ୍ନ ମଧ୍ୟ ବାରମ୍ବାର ସେ ଦେଉଛନ୍ତି। ଏବଂ ଯେତେବେଳେ ପୋଲିସ ଏବଂ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସେଠୁ ରେସ୍କ୍ୟୁ କରିବା ପାଇଁ କୁହାଯାଉଛି, ତାଙ୍କର କେବଳ ଗୋଟିଏ ମାତ୍ର କଥା ରହୁଛି ଯେ ଯଦି କୌଣସି ପ୍ରକାର ଉଦ୍ୟମ ଆପଣ ମୋତେ ଏଇଠୁ ଉଦ୍ଧାର କରିବା ପାଇଁ କରିବେ ତାହେଲେ ମୁଁ ଆତ୍ମାହୁତି ଦେଇଦେବି। କାରଣ ଆମେ ଯଦି ଦେଖିବା ତାହେଲେ ପେଟ୍ରୋଲ ସେ ନିଜ ଦେହରେ ଢାଳି ହେଇସାରିଛନ୍ତି, ତାଙ୍କ ପାଖରେ ଲାଇଟର ମଧ୍ୟ ଅଛି ଏବଂ ପେଟ୍ରୋଲର ଡବା ମଧ୍ୟ ଅଛି ଏବଂ ତା ସହିତ ଡିଆସିଲି ମଧ୍ୟ ଅଛି। ତ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସେ ନିଜକୁ ମାନେ ଜଳେଇକି ଆତ୍ମାହୁତି ଦେବେ ସେଥିପାଇଁ ସେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏବେ ଛନକା ପଶୁଛି, କାରଣ ଯେତେବେଳେ ଗୋଟେ ଜୀବନ ଯାଏ ବୋଧହୁଏ ସମସ୍ତଙ୍କ ଭିତରେ ସେତିକି ଛନକାଟା ଆସେ ଏବଂ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଆମେ ଯଦି ଦେଖିବା ଏଠି ମଧ୍ୟ ଅଛନ୍ତି ସମସ୍ତ ପୋଲିସ ବିଭାଗ ତରଫରୁ ଏବଂ ଫାୟାର ବ୍ରିଗେଡ ତରଫରୁ ମଧ୍ୟ କୁହାଯାଉଛି। ଏବଂ ଆପଣ ଯଦି କହିବେ ତାହେଲେ ଡିସିପି, ଆଡିସନାଲ ଡିସିପି ଅଛନ୍ତି ଏବଂ ଆଇଆଇସି ଅଛନ୍ତି ମଧ୍ୟ, ସମସ୍ତଙ୍କ ଭିତରେ ଆଲୋଚନା ଚାଲିଛି। ତେବେ ବିଭୁ, ଆପଣ ମଧ୍ୟ ତାଙ୍କ ସହିତ ଥିଲେ, ସମର୍ଥନ କରୁଥିଲେ ଏବଂ ରାତି ଦିନ ଯେତେବେଳେ ଦେଖାଯିବ ଆପଣ ମଧ୍ୟ ତାଙ୍କ ସହିତ ରୁହନ୍ତି। କ'ଣ ଏମିତି ହେଲା ହଠାତ୍ ମୁକ୍ତିକାନ୍ତ ଆତ୍ମାହୁତି ନେବାରେ ଏଭଳି ଉଦ୍ୟମ କଲେ?
ଦେଖନ୍ତୁ, ଦୀର୍ଘ 31 ଦିନ ପଦଯାତ୍ରା କରିଛି ସେ, 530 କିଲୋମିଟର ଚାଲିକି ଆସିଛି, 30 କେଜିର ଭାର ବୋହିକି ଆଣିଛି। ତା ନିଜ ପାଇଁ ନୁହଁ, ରାଉରକେଲାବାସୀଙ୍କ ବିକାଶ ପାଇଁ ଆସିଥିଲା। ରାଉରକେଲା ଅଞ୍ଚଳରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋ ନବୀନ ପଟ୍ଟନାୟକ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ମେଡ଼ିକାଲ କରିଦେବି, ମୁଁ ବ୍ୟାରେଜ କରିଦେବି, ମୁଁ ରିଙ୍ଗ ରୋଡ଼ କରିଦେବି, ମୁଁ ଅମକ କରିଦେବି, ମୁଁ ଶୀତଳ ଭଣ୍ଡାର କରିଦେବି, ମୁଁ ଢମକ କରିଦେବି, ଯେଉଁ ବାହାସ୍ଫୋଟ ମାରିକି ଆସିଥିଲେ 2013 ମସିହାରେ, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହାକୁ ନେଇ 2018 ମସିହାରେ ମଧ୍ୟ ମୁକ୍ତିକାନ୍ତ ବିଶ୍ବାଳ ଯେତେବେଳେ ଭେଟିଥିଲା ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ପୁନର୍ବାର ଯେତେବେଳେ କାମ କାର୍ଯ୍ୟକ୍ରମ ନ ଆରମ୍ଭ ହେଲା, ସେତେବେଳେ ନିଜେ ମୁକ୍ତିକାନ୍ତ ବିଶ୍ବାଳ ପୁନର୍ବାର ପଦଯାତ୍ରା କରି ଭୁବନେଶ୍ୱର ଆସିଲା। ଆସିଲା ପରେ ଏଠି ଶିଶୁ ଭବନ ଛକରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରୁ ନବୀନ ନିବାସ ପାଖରୁ ମାତ୍ର 500 ମିଟର ଦୂରରେ ତାକୁ ପୋଲିସ ଅଟକେଇଲା। ଦୀର୍ଘ 7 ଦିନ ହେବ ଏଠି ଖରା, ବର୍ଷା, ଶୀତ, କାକର, ମଶା, ଡାଁସର ଗୋଟେ ପିଲା ପଡ଼ିକି ରହିଛି, କାହାର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କ'ଣ କରୁଛି? ମୁଖ୍ୟମନ୍ତ୍ରୀଙ୍କ ମାଳ ମାଳ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ତାଙ୍କ ପାଖରେ ଖବର ପହଞ୍ଚିଲାନି କେମିତି? ପୋଲିସ କ'ଣ କରୁଥିଲା? ଯେଉଁ ପୋଲିସ ସେଠିକି ଜଗି 2 ଜଣ କନେଷ୍ଟବଳଙ୍କୁ 4 ଜଣଙ୍କୁ ବସେଇ ଦେଇ ପଳେଇ ଯାଉଥିଲେ, ବଡ଼ ଅଧିକାରୀମାନେ କମିଶନର କ'ଣ କରୁଥିଲେ, ଡିସିପି କ'ଣ କରୁଥିଲେ? ପୁନଃ 7 ଦିନ ବିତିଗଲା, କ'ଣ ପାଇଁ ସମସ୍ୟା ସମାଧାନ ହେଲାନି? ଆଜି ଗୋଟେ ପିଲା ଯଦି ଆମେ ନିବେଦନ କରୁଛୁ, ତାର ଆମେ ଭଗବାନଙ୍କୁ ଡାକୁଛୁ ତାର କିଛି ନ ହଉ, ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଜାଗା ଉପରକୁ ଆସିକି ତାକୁ ତା ପ୍ରତିଶ୍ରୁତି ପାଳନ କରନ୍ତୁ, ତାକୁ ଦେଖା କରନ୍ତୁ। ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ଏ ବିଷୟରେ ଜାଣୁଛନ୍ତି ନା ଜାଣୁନାହାନ୍ତି? ଆମେ ଡାଉଟ୍ରେ ଅଛୁ ବର୍ତ୍ତମାନ। ମୁଖ୍ୟମନ୍ତ୍ରୀ ପାଖରେ ଖବର ପହଞ୍ଚୁଛି ତ? ଯଦି ପହଞ୍ଚୁନି, କାହିଁକି ପହଞ୍ଚୁନି? ଖବର ପହଞ୍ଚିବା ଆବଶ୍ୟକତା ଅଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ 500 ମିଟର ଦୂରରେ କ'ଣ ହେଉଛି ଯଦି ମୁଖ୍ୟମନ୍ତ୍ରୀ ନ ଜାଣିପାରିବେ, ତାହେଲେ ଭାବନ୍ତୁ ଓଡ଼ିଶା କେମିତି କେଉଁଭଳି ଭାବରେ ଚାଲିଛି।
ନିଶ୍ଚିତ ଭାବରେ ଯାହା ସେ କହୁଥିଲେ ଯେ 31 ଦିନ ଧରି ଯେତେବେଳେ ସେ ଚାଲି ଚାଲି ଆସିଥିଲେ, ନିଶ୍ଚିତ କୋଉଠି ନା କୋଉଠି ସିଏ ମାନସିକ ସ୍ତରରେ ମଧ୍ୟ ନିରାଶ ହେଇଛନ୍ତି, କାରଣ ତାଙ୍କର ଗୋଟିଏ ମାତ୍ର ଦାବି ଥିଲା ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରିବେ, ସେଥିପାଇଁ ମଧ୍ୟ ସମସ୍ତେ ତତ୍ପର ହେବା ଦରକାର। ଏବଂ ଆପଣ ଦେଖିପାରୁଥିବେ ଯେ ଯେହେତୁ ମୁକ୍ତିକାନ୍ତଙ୍କର ଏବେ ସିଚୁଏସନ୍ ଧୀରେ ଧୀରେ ଖରାପ ହେଇ ଆସିଲାଣି ଏବଂ ଯେଉଁ ଅଗ୍ନିଶମ ବିଭାଗ ଅଛି ସିଏ ମଧ୍ୟ ଧୀରେ ଧୀରେ ଆସିଛନ୍ତି ଏବଂ କିଭଳି ଭାବରେ ତାଙ୍କର ସୁରୁଖୁରୁରେ କାମ କରିବେ ଏବଂ ତାଙ୍କୁ ରେସ୍କ୍ୟୁ କରାଯିବ ସେଥିପ୍ରତି ସମସ୍ତେ ସଜାଗ ହେଇକି ରହିଛନ୍ତି। ତେବେ ଆମେ ମଧ୍ୟ ଏଇ ଆଶା ରଖିବୁ ଯେ ଯେଭଳି ଭାବରେ ପୋଲିସ ପ୍ରଶାସନ ଏଠି ମୁକ୍ତିକାନ୍ତକୁ ଜଗିକି ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ତାଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ତେବେ ଯେଉଁ ଟିମ୍ ମଧ୍ୟ ଯାଇଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ନିବେଦନ ଜଣାନ୍ତୁ ଯେ ମୁକ୍ତିକାନ୍ତ ଏଠି କିଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଏବଂ ତାଙ୍କର କ'ଣ ରହିଛି ଦାବି ସେସବୁ ମଧ୍ୟ ଉପସ୍ଥାପନା ହେଉ ଏବଂ କିଭଳି ଭାବରେ ସମସ୍ତେ ଏଥିପ୍ରତି ଯଦି ଦେଖିବେ ଯେ କ'ଣ କରାଯାଇପାରିବ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ, ତେବେ ବୋଧହୁଏ ମୁକ୍ତିକାନ୍ତ ପରି ଗୋଟେ ମୂଲ୍ୟବାନ ବା ଗୋଟେ ଉଚ୍ଚ ଶିକ୍ଷିତର ଜୀବନ ବଞ୍ଚିଯାଇପାରିବ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।